ତୃଷ୍ଣା ଯଦି ତା ଭାଇକି ଛାଡ଼ିପାରିବନି, ତାକୁ ଶାଶୁଘର ସୁଖ କେବେ ମିଳିପାରିବନି। ବହୁତ କଷ୍ଟ ସହିବାକୁ ପଡ଼ିବ।
ପଣ୍ଡିତେ, ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଏ ବିଷୟରେ କୃଷ୍ଣାକୁ କିଛି କହିବେନି।
ଆରେ ପଣ୍ଡିତେ, ଆପଣ ମୋ ତୃଷ୍ଣାର ଜାତକଟା ଦେଖିଲେ ତ? ଭାଗ୍ୟରେ କ'ଣ ଅଛି ଦେଖି ଟିକେ କହିଲେ।
ହଁ, ମୁଁ ଦେଖିଲି। ତମ ଭାଇ ଭଉଣୀଙ୍କ ଯୋଡ଼ି ସବୁଦିନ ପାଇଁ ଏମିତି ସୁନ୍ଦର ଲାଗୁଥିବ। ଯେ ପର୍ଯ୍ୟନ୍ତ ତମ ଭଉଣୀର ମୁଣ୍ଡ ଉପରେ ତମ ହାତ ଅଛି, ସେ ପର୍ଯ୍ୟନ୍ତ ତମ ଦୁଇ ଜଣଙ୍କୁ କେହି ବି ଅଲଗା କରିପାରିବେ।
ହଁ ପଣ୍ଡିତେ, ଆପଣ ଠିକ୍ କଥା କହିଛନ୍ତି। ଏକାଥରେ ଦୁଇ ଦୁଇଟି ଖୁସି ଖବର। ସହରରୁ ପୁଅବାଲା ଦେଖିବା ପାଇଁ ଆମ ଝିଅକୁ ଆସୁଛନ୍ତି, ଆଉ ଗୋଟେ ଖୁସି ଖବର ତ ଆପଣ ଦେଇଦେଲେ। ଆଉ ଇଏ ଜେଜେମା, ସେଟା ଢେର ସାରା କାମ, ପୁଅ ଘର ଦେଖିବା ପାଇଁ ଆସୁଛନ୍ତି। ତୁ ଡେରି ନ କରି ଯଥାଶୀଘ୍ର ଘରକୁ ଆସେ। ମୁଁ ଯାଉଛି, ହେଲା, ଡେରି କରିବୁନି।
ଏ ଭାଇ ଭଉଣୀ ଗୋଟେ ମା ଠାରୁ ଜନ୍ମ ହେଇନାହାନ୍ତି ସତ, ହେଲେ ଭଗବାନ ଏ ଦୁଇ ଜଣଙ୍କୁ ଏମିତି ସମ୍ପର୍କ ଡୋରିରେ ବାନ୍ଧିଛନ୍ତି ଯେ ଯଦି କେବେ ସେ ଡୋରି କଟିଯିବ, ଏ ଦୁଇ ଜଣଙ୍କ ନିଶ୍ୱାସ ବନ୍ଦ ହେଇଯିବ। କୃଷ୍ଣା ବିନା ତୃଷ୍ଣା ଆଉ ତୃଷ୍ଣା ବିନା କୃଷ୍ଣା, ଏମିତି ମୁଁ ଚିନ୍ତା ବି କରିପାରୁନି। ହେ ଭଗବାନ, ତମେ ଏ ଦୁଇ ଜଣଙ୍କୁ କେବେ ବି ଅଲଗା କରିବନି। ଏ ଦୁଇ ଜଣ ପରସ୍ପରର ଭାଇ ଭଉଣୀ, ବାପା ମା, ସାଙ୍ଗ, ସବୁ କିଛି।
ମାଲୋ, ତୃଷ୍ଣା ହେଉଛି ମୋ ଜୀବନ। ବାହାଘର ପରେ ଦୁନିଆର ସବୁ ଖୁସି ତାକୁ ମିଳୁ।
ଆରେ ତୃଷ୍ଣା, କ'ଣ ହେଲା? ତୁ ଏମିତି ମୁହଁ କାହିଁ ଶୁଖେଇଛୁ? ଆରେ ପୁଅ ଘର ଲୋକ ତ ତତେ ଖାଲି ଦେଖିବାକୁ ଆସୁଛନ୍ତି ନା, ତୋର ଆଜି ବାହାଘର ତ ହେଇଯାଉନି ନା। ତୁ କ'ଣ ପାଇଁ ଏତେ ଟେନସନ୍ ନେଉଛୁ କହିଲୁ?
ଲାଷ୍ଟ ଟାଇମ୍ ତତେ ଯୋଉ କୁଣିଆ ଦେଖିବାକୁ ଆସିଥିଲେ, ମନେ ଅଛି ନା ତୋର କ'ଣ ହେଇଥିଲା? ତୁ ସେମାନଙ୍କୁ କେମିତି ବିଦା କରିଦେଇଥିଲୁ?
ହଁ ଯେ, ହେଲେ ଏଥର କଥା ଟିକେ ଅଲଗା। ଜେଜେ ବେଜେ କହିଛି ଯେ ଭାଇ ଆଉ ତାର ମିଶିକି ଗୋଟେ ପୁଅକୁ ପସନ୍ଦ କରିଛନ୍ତି। ସେକେଣ୍ଡ ମିଟିଂରେ ସେମାନେ ମତେ ତା ସହ ଦେଖା କରେଇବେ। ସେଇଥିପାଇଁ ଏଥର ମୋ ବାହାଘର ଭାଙ୍ଗିବାର ଚାନ୍ସ ମୋ ପାଖରେ ନାହିଁ।
ଆରେ ହସୁଛୁ କ'ଣ ପାଇଁ? ଦେଖିପାରୁନୁ ସେ ଟେନସନରେ ଅଛି ପରା।
ଦେଖ ତୃଷ୍ଣା, କେତେ ଫନି ଭିଡିଓଟା।
କ'ଣ ୟାର, ଭୂତକୁ ଦେଖିକି ଏମିତି ହଉଛୁ? ଭୂତ ଭିଡିଓ।
ଆରେ ମୁଁ ମଜା କରୁନି। ମୋ ଜେଜେମା କୁହେ ଭୂତ ପିଶାଚ ଏ ଦୁନିଆରେ ସତରେ ଅଛନ୍ତି। ତାଙ୍କୁ ନେଇକି ମଜା କଲେ ସେମାନେ ରାଗିକି ସତରେ ଆମ ଦେହରେ ଲାଗିଯିବ। ମତେ ତ ବହୁତ ହି ଡର ଲାଗେ।
ୟେସ୍, ମିଳିଗଲା ଆଇଡିଆ, ମିଳିଗଲା। ଭୂତ ଭାଙ୍ଗିବା ପାଇଁ, ନା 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 ନା, ବାହାଘର ଭାଙ୍ଗିବା ପାଇଁ ମତେ ଆଇଡିଆ ମିଳିଗଲା।
ଜେଜେ।
ଆସିଗଲା ଆମ ବଂଶର ଉତ୍ତରାଧିକାରୀ। ମୋ ସିଂହାସନର ପ୍ରକୃତ ଅଧିକାରୀ।
ବାଡ଼ା ମତେ, ବାଡ଼ଉନୁ ମତେ, ମାର ପରା କହିଲି, ମାର। ମାର ପରା କହିଲି, ମାର ମାର।
ମୁଁ ମାନେ କାକା, ମୁଁ ଏତେ ବର୍ଷ ପରେ ଆସିଲି, ହେଲେ ତମେ ମୋ ସହ କଥା ନ ହେଇ ଏସବୁ ଡ୍ରାମା କ'ଣ କରୁଛ?
ଡ୍ରାମା? ତୁ ଏସବୁ କିଛି ବୁଝିପାରିବୁନୁ ମୁରଲୀ। ଆମେମାନେ ଏ ଘରେ କେଉଁ ପରିସ୍ଥିତି ଦେଇ ଗତି କରୁଛୁ। ମୁଁ ବି ଏ ଘରର ପୁଅ। ଏ କଥା ମୁଁ ବାପାଙ୍କୁ ବୁଝେଇ ବୁଝେଇ ମୁଁ ଥକିଗଲାଣି, ହେଲେ ସେ ବୁଝିବାକୁ ନାରାଜ। ଆଉ ରକି, ସେ ବି ଗାଦି ସମ୍ଭାଳିବା ପାଇଁ ଯୋଗ୍ୟ ହେଇଗଲାଣି। ହେଲେ ତୁ ଆସୁ ଆସୁ ବାପା କିଛି ପରୀକ୍ଷା ନିରୀକ୍ଷା ତୋତେ ନ କରେଇକି ସିଧା ଗାଦି ଉପରେ ବସେଇ ବୋଲି କହିଲେଣି। ଛାଡ଼, ଆମ କଥା ଛାଡ଼। ଭାଉଜ ଏ ଘରର ବଡ଼ ବୋହୂ, ତାଙ୍କ ହାତ ସବୁବେଳେ ମେହେନ୍ଦିରେ ସଜେଇ ହେଇ ରହିବା କଥା। ହେଲେ ଭାଇ ଚାଲିଗଲା ପରେ ବାପା ତାଙ୍କ ହାତରେ ଛୁରୀ ଆଉ ବନ୍ଧୁକ ଧରାଇଦେଲେ। ଧରେଇଦେଲେ ସିନା, ଗାଦିରେ କିନ୍ତୁ କେବେ ବସେଇଲେଣି? ଏବେ ତୁ ଦେଖ, ତୁ ଆସୁ ଆସୁ ତୋତେ ବିନା ପରୀକ୍ଷା ନିରୀକ୍ଷାରେ ସିଧାସଳଖ ଆଣି ଗାଦିରେ ବସେଇବା କଥା କହୁଛନ୍ତି। ଏଇଟା କ'ଣ ଅନ୍ୟାୟ ନୁହଁ?
ଜଗୁ, ତୁ ହଉଛୁ ମୁରଲୀର କାକା, ତ କାକା ହେଇକି ତ ରହ, ଶକୁନି ହେବା ପାଇଁ ଜମା ଚେଷ୍ଟା କରନା। ଆରେ ମୁଁ ବୁଢ଼ା ହେଇଯାଇଛି ସତ, ମୋ ନିଜ ଗୋଡ଼ରେ ମୁଁ ଚାଲିପାରୁନି, ହେଲେ ଆଜି ବି ମୋ ଆଖି ଚିଲକୁ ବି ପଛରେ ପକେଇଦେବ। ଶୁଣ, ଯୋଗ୍ୟ ଲୋକକୁ ଚିହ୍ନିବାରେ ମୋର କେବେ ଭୁଲ ହବନି।
ନାଇଁ ବାପା, ଜଗଜିତ ତ ଏକଦମ ଠିକ କହୁଛନ୍ତି। ମୁରଲୀକୁ ତା ପରୀକ୍ଷା ଦେବାକୁ ପଡ଼ିବ। ଏ ଗାଦିରେ ବସିବାର ତା କ୍ଷମତା ଅଛି ବୋଲିକି ପ୍ରମାଣ ଦେବାକୁ ପଡ଼ିବ। ନାଇଁ କ'ଣ ବାପା, ଠିକ କହିଲି ନା?
ଆରେ ପିଲାଟା ଏତେ ବର୍ଷ ପରେ ଘରକୁ ଫେରିଛି, ତା ଖାଇବା ପିଇବା କଥା ନ ବୁଝିକି ତମେମାନେ ସମସ୍ତେ ତା ଉପରେ ଏତେ ବଡ଼ ବୋଝ ଲଦି ଦଉଛ। ସିଏ ଆଗ ଖାଇସାରୁ, ତାପରେ ଯାଇକି ଯାହା। ମୁଁ ଆଜି ତା ପାଇଁ ବହୁତ ପ୍ରକାର ଡିଶ୍ ବନେଇଛି, ଆଉ ସବୁ ତାର ଫେଭରେଟ୍ ଡିଶ୍ ବନେଇଛି। ଆ ଆ ବାପ।
କାଜଲ, ତୋ ସାଙ୍ଗରେ ଗୋଟେ କଥା ଅଛି, ଗୋଟେ ଝିଅ ବିଷୟରେ।
ଝିଅ?
ଆରେ ଆରାମ ସେ।
ମୁରଲି, ସରିଲା, ଚାଲ ଆମ ନୂଆ ଜମି ଯାଇ ଦେଖିକି ଆସିବା।
ଆରେ ଏଗୁଡ଼ା କି ପିଲା ଗୁଡ଼ାକ, ତାକୁ ଟିକେ ଶାନ୍ତିରେ ଖାଇବାକୁ ଦିଅ।
ମୋ ପେଟ ଫୁଲ ହେଇଗଲା ଖୁଡ଼ି, ଆଉ ଖାଇଲେ ସପ୍ତାହ ଯାକ ପେଟରେ ଜାଗା ରହିବନି।
ସାଇଜରେ ରହିଲା ତ କିଏ କାମ ଦାମ କାମବାଲି ଠିକରେ କରୁନାହିଁ।
କୃଷ୍ଣା, ଏ କୃଷ୍ଣା, ଯା ଡ୍ରେସ୍ ବଦଳି ପକେଇବୁ ଯା। ଆରେ ଧୂଳି ହେଇଯାଇଛି, ପୁଅ ଘର ଲୋକ ଆସୁଥିବେ।
ତୁ ରହ, ମୋର ଆଉ ଗୋଟେ କାମ ଅଛି, ଏଇଠି ଆଇତା ଚୂଡ଼ାଟା ଆ ରହିଥା, ମୁଁ ଟିକେ ଆସୁଛି।
ଥାଉ ଥାଉ, ସେସବୁ ମୁଁ କରିବି।
ଆଲୋ ଜେଜେମା, ଗୋଟେ କଥା ଜାଣିଛୁ? ପୁଅ ସରକାରୀ ଚାକିରି କରିଛି, ଉଚ୍ଚ ପଦବୀରେ ଅଛି। ଆମ ତୃଷ୍ଣାର ଖୁସିକୁ, ସ୍ୱପ୍ନକୁ ନିହାତି ଭାବରେ ସେ ବୁଝିପାରିବ। ଆଉ ଶୁଣୁ, ଆମ ତୃଷ୍ଣାକୁ ବାହାଘର ପରେ ପାଠ ପଢ଼ିବା ପାଇଁ ବି ଦେବ। ଆଉ ଯଦି ପାଠ ପଢ଼ିବା ପାଇଁ ଦେଲା, ଆମ ତୃଷ୍ଣା କ'ଣ ସେ ଯେଉଁ ଓକିଲାତି କରିବ ନା, ଓକିଲାତି କରିବ, ଆଉ କ'ଣ ଅଛି।
ଆମକୁ ଏମିତିଆ ଶାଶୁଘରଟା ତ ଦରକାର ଥିଲା ନା। ଜେଜେମା ସିଏ ଖୁସିରେ ରହିବ। ଖାଲି ଜଗନ୍ନାଥ ମହାପ୍ରଭୁ ଏତିକି କରନ୍ତୁ, ଆମ ତୃଷ୍ଣାର ବାହାଘରଟା ଫାଇନାଲ ହେଇଯାଉ, ତାପରେ ପୁରା ଧୁମଧାମରେ ବାହାଘର କରିବି ମୋ ତୃଷ୍ଣାର।
ଶୁଣ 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 ଶୁଣ, ଆରେ ତୁ ତ ଯାହା ରୋଜଗାର କଲୁ ଏ ଗାଁ ଲୋକଙ୍କ ପିଛା ସବୁ ଖର୍ଚ୍ଚ କରିଦେଲୁ, ପୁଣି ଭଉଣୀକୁ ପାଠ ପଢ଼େଇଲୁ ଯେ ଲୋନ୍ କରିକି ପାଠ ପଢ଼େଇଲୁ। ଏବେ ତୁ କହୁଛୁ ଭଉଣୀର ବାହାଘର ଧୁମଧାମରେ କରିବୁ, କେମିତି କରିବୁ କହିଲୁ?
ହ୍ୟାଲୋ ଜେଜେମା, ମୋ ତୃଷ୍ଣାର ଖୁସି ପାଇଁ, ମୋ ତୃଷ୍ଣାର ସ୍ୱପ୍ନ ପୁରା କରିବା ପାଇଁ ଯଦି ମୋ ଜୀବନ ଦେବାକୁ ପଡ଼େ ନା, ତାହେଲେ ମୋତେ କିଛି ଦୁଃଖ ହେବନି।
ଆଚ୍ଛା କହିଲୁ, ସେ ପୁଅ ଘର ଲୋକ ଯଦି ଜାଣିପାରିବେ ଯେ ସିଏ ତ ନିଜ ଭଉଣୀ ନୁହଁ ବୋଲି?
ଜେଜେମା, ଜେଜେମା, ଆଜି ପରଠାରୁ ତୁ ଏ କଥା କେବେ ବି ଉଠେଇବୁନି। ତୃଷ୍ଣା ଜାଣିଛି ମୁଁ ତା ପାଇଁ କ'ଣ, ଆଉ ତୁ ବି ଭଲ ଭାବରେ ଜାଣିଛୁ ମୁଁ ତା ପାଇଁ କ'ଣ। ତୃଷ୍ଣା ହେଉଛି ମୋ ଝିଅ ଆଉ ମୁଁ ହେଉଛି ତା ମା। ଗୋଟେ ଛୁଆର ମା ହେବା ପାଇଁ କ'ଣ ରକ୍ତ ସମ୍ପର୍କ ଥିବା ନିହାତି ଭାବରେ ଆବଶ୍ୟକ? ଜେଜେମା, ତୁ ନିଜେ କହିଲୁ। ନାଇଁ ନା? ଜେଜେମା ଶୁଣ, ଏଇ କଥା ତୃଷ୍ଣା ଜାଣିନି, ଆଉ କେହି ବି ଜାଣିନାହାନ୍ତି। ଜେଜେମା, ତତେ ମୁଁ ଅନୁରୋଧ କରୁଛି, ଆଉ ଶେଷ ଥର ପାଇଁ କହୁଛି, ଏଇ ବିଷୟରେ ତୁ ଆଉ ଯେମିତି କେବେ ବି କଥା ନ ଉଠାଉ।
ମୁରଲି ପୁଣି ଝିଅ। ଏଇ ଇଏ ଏମିତି ଚମତ୍କାର କେମିତି ହେଲା ବେ? ବାବା।
ଆରେ ସାଙ୍ଗ, ଯେତେବେଳେ ପ୍ରଥମ ଥର ପାଇଁ କେହି ମନକୁ ଛୁଇଁଯାଏ ନା, ସେତେବେଳେ ଗୁଡ଼ ମାଠିଆ ଆଡ଼କୁ ମାଛି ଟାଣି ହେଇ ଆସିଲା ପରି ମୁଁ ବି ତା ଆଡ଼କୁ ଟାଣି ହେଇ ଆସେ। ସିଏ ହେଉଛି ଗୁଡ଼ ମାଠିଆ ଆଉ ମୁଁ ହେଉଛି ମାଛି।
ଓ।
ସିଏ ହେଉଛି ଗୁଡ଼ ମାଠିଆ ଆଉ ମୁଁ ହେଉଛି ମାଛି। ସିଏ ହେଉଛି ଗୁଡ଼ ମାଠିଆ ମୁଁ।
ସେ ଗୁଡ଼ ମାଠିଆ ମାଛି ସେ କଥା ସାଙ୍ଗ ଛାଡ଼, ତାପରେ କଣ ହେଲା କହ।
ଆରେ ସାଙ୍ଗ, ଏବେ ଟିକେ ଗରମା ଗରମ ପକୋଡ଼ା ଖାଇଲେ କେମିତି ହୁଅନ୍ତା?
ଦବୁ ତୁ, ଦବୁ ତୁ?
ହଁ, ମୁଁ ଦେବି। ଗରମା ଗରମ ପକୋଡ଼ା ସାଙ୍ଗରେ ଯଦି ଟିକେ ବର୍ଷା ହେଇଯାଆନ୍ତା, ଓହ ମାରାଣ ମଜା ଆସିଆ।
କାଇଁ କହୁଛୁ ବେ ତୁ? ଆବେ ମୋର ତ ଭୋକ ବଢିଗଲା। ଗରମ ଗରମ ପକୋଡ଼ାରେ ଧୂଆଁ ବାହାରୁଥିବ, ତା ସାଙ୍ଗକୁ ବର୍ଷା।
ଆଚ୍ଛା ସାଙ୍ଗ, ଭାବ, ଯଦି ଆକାଶରୁ ପାଣି ବର୍ଷା ନ ହେଇକି ବିୟର ବର୍ଷା ହବ।
ସାଙ୍ଗ କଣ କହିଲୁ ରେ? ମତେ ଲାଗୁଛି ଯେମିତି ମୋର ଆଜି ବାର୍ଥଡେ, ମୁଁ ପୁରା ଖୁସିରେ ନାଚିଯିବି ରେ। ହେଇ, ମୁଁ ଗୋଟେ କଥା ବୁଝିପାରିଲିନି, ଇଏ ପକୋଡ଼ା, ବର୍ଷା ଆଉ ବିୟର, ଆ ସାଙ୍ଗରେ ଭାଉଜଙ୍କ ସମ୍ପର୍କ କଣ?
Point to be noted.
ଆରେ ତୁ ବୁଝିପାରିବୁନି, ଏମିତିକା ଫିଲିଙ୍ଗସ୍ ନା ତାକୁ ଦେଖିଲା ପରେ ହିଁ ଲାଗିଲା। ପୁରା ଛାତି ଭିତରୁ ସେ ଫିଲିଂ ଆସିଲା।
ଓ ହୋ ହୋ।
ଏଠୁ, ଠିକ ଏଠୁ।
ଗୋଟେ କଥା କହ, ତୁ ଭାଉଜଙ୍କ ନାଁ ଜାଣିନୁ। ମୁରଲି, ମତେ ଗୋଟେ କଥା କହ, ଆମେ ତାଙ୍କୁ ଚିହ୍ନିବା କେମିତି? ଆଚ୍ଛା, ସେସବୁ କଥା ଛାଡ଼, ଆମ ଭାଉଜ ଦେଖିବାକୁ କେମିତି?
ହାଏ,
ଏ ମୁରଲି ହଜିଗଲା ନା କଣ?
ମୁଁ ଯଦି କହିବି ସେ କଟ୍ରିନା ଭଳି ଦେଖାଯାଉଥିଲା, କାଗଜ ଭଳିଆ ଧଳା। ଆଉ ମୁଁ ଯଦି କହିବି ଯେ ସେ କଥା ହେଉଥିବା ବେଳେ ତା ଓଠ ଆଲିଆ ଭଟ୍ଟ ଭଳି ଦେଖାଯାଉଥିଲା। ଆରେ ନା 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 ନା, ଏମିତି କହିଲେ ତ ତାର ଇନସଲ୍ଟ ହବ, କାହିଁକି ନା ସିଏ ଏବେ ଏଠି ନାହିଁ, ଆଉ ଇଏ ଆଲିଆ ଭଟ୍ଟ ଆଉ କଟ୍ରିନା ବି ଏଠି ନା।
ତାକୁ ଯେତେବେଳେ ମୁଁ ପ୍ରଥମ ଥର ମନ୍ଦିରରେ ଦେଖିଥିଲି ନା, ମୋତେ ଲାଗିଲା ଯେମିତି କିଏ 500ଟା ହାଇ ପାୱାର ଲାଇଟ୍ ଏକା ସାଙ୍ଗରେ ଅନ୍ କରିଦେଲା।
ମୁଲି।
ତୁ ତ ଡରେଇ ଦେଲୁ।
ଅଧା କାମ ହେଇଗଲା, ବାକି କାମ ଘରେ ହବ। ଚାଲ ଯିବା।
ଆବେ ଚାଲ ଚାଲ, ତମ ଭାଉଜ ଉଠାଅ ମତେ। ଓ କାଜୁ ବର୍ଫି, ଓ।
ଗାଁ ଛକ ପାଖରେ କହିଲେ ଯେ କ୍ରିଷ୍ଣା ସିଂଦେବଙ୍କ ଘରଟା ଆଗରେ ପଡ଼ିବ, ଆମକୁ ସିଧା ଯିବାକୁ ହେବ।
କାହିଁକି ଆସିଛ ଫୁଲ ବୁଡ଼ିବାକୁ? ସେ ଝିଅ ଠିକ ନୁହଁ, ସେ ଝିଅ ଠିକ ନୁହଁ। ତମମାନେ ଏଠୁ ଫେରିଯାଅ। ମୋ କଥା ଯଦି ନ ମାନି ସେଠିକି ଯାଅ, ଅନର୍ଥ ହେଇଯିବ। ସେ ଝିଅ ତମ ଘର ବୋହୂ ହେଲେ ବହୁତ ବଡ଼ ବିନାଶ ହେଇଯିବ। ତମ ସବୁକୁ କାନ୍ଦ ଦେବା ପାଇଁ ଲୋକ ରହିବେନି। ଚାଲିଯାଅ ଏଠୁ, ଚାଲିଯାଅ।
ଆରେ ଇଏ କିଏ? ଆଉ ଇଏ ଆମକୁ ଏମିତି କାହିଁ କହୁଛି?
ମୋତେ ଲାଗୁଛି ଝିଅକୁ ବୋଧେ ଠାକୁରାଣୀ ଲାଗିଛନ୍ତି, ସେଥିପାଇଁ ସେ ଆମକୁ ଆଗକୁ ଆସୁଥିବା ବିପଦ ବିଷୟରେ ସାବଧାନ କରିଦେଉଛନ୍ତି।
ଆରେ କହିଲି ପରା, ଚାଲିଯାଅ ଏଠୁ, ଚାଲିଯାଅ। ଅନର୍ଥ ହବ, ମହାବିନାଶ ହବ, ବଂଶ ନିପାତ ହବ। ଚାଲିଯାଅ।
ପଳେଇ ଚାଲ ଏଠୁ, ପଳେଇ ଚାଲ। ଆମର ଏଇ ପ୍ରସ୍ତାବ ଦରକାର ନାହିଁ, ପଳେଇ ଚାଲ।
ଆଲୋ ଜେଜେମା, ଏମାନେ ଆସିବା କଥା, ଏତେ ଲେଟ୍ ହେଲାଣି, ସନ୍ଧ୍ୟା ବି ହବ, ଜଣେଇବା କଥା କି ନାହିଁ ସେମାନେ ଆସୁଛନ୍ତି କି ନାହିଁ ବୋଲି। ଦେଖୁନୁ କେତେ ଲେଟ୍ ହେଲାଣି। ଏବେ ଆମ ତୃଷ୍ଣା ଆଇଲାଣି।
ଭାଇ, କଣ ହେଲା କି? ପୁଅ ଘର ଲୋକ ଆସିନାହାନ୍ତି କି?
ହଁ ପା, ଆସିନାହାନ୍ତି ବୋଲି ଏତେବେଳୁ ଅପେକ୍ଷା କରୁଛୁ ଆମେ, ଆଉ ଦେଖୁଛୁ ତ କ'ଣ କରିବା। ଦେଖୁନୁ ଜେଜେମା କେତେ ଲେଟ୍ ହେଲାଣି।
ମତେ ଲାଗୁଛି ସେମାନଙ୍କୁ ବୋଧେ ମୋ ଫଟୋଟା ଭଲ ଲାଗିନି, ଆଉ ସେମାନଙ୍କର ମନ ବଦଳି ଯାଇଥିବ।
ପାଗେଲଟା କି ତୁ? ଆଉ ମୋ ଭଉଣୀଟା ସୁନ୍ଦରୀଟା, ଏମିତି ତତେ କ୍ୟାନସଲ କରିଦେବେ ସେମାନେ। ବସ ଚୁପ୍ ହେଇ। ଆରେ ଏଇ, ଆରେ ଏ ନରେନ୍ଦ୍ର, ତୁ ପା ତାଙ୍କୁ ଫୋନ୍ ନମ୍ବର ଦେଇଥିଲୁ, ଫୋନ୍ କରି ସେମାନେ ଜଣେଇଲେନି, କିଛି କହିଲେନି।
ସେମାନେ ଗାଁକୁ ଆସିଥିଲେ, ହେଲେ ଡରିକି ପଳେଇଲେ।
ଡରିକି ପଳେଇଲେ? କାହାକୁ ଡରିଲେ? କିଏ ତାଙ୍କୁ ଡରେଇଲା?
ଆରି ଉପରେ ମୋର ସନ୍ଦେହ ହେଉଛି। ଏଇ ତୃଷ୍ଣା ଛଡ଼ା ଆଉ କାହାର କାମ ନୁହେଁ। ଏଇ ଟିକିଏ ଆଗରୁ ବା ଆକୁ ମୁହଁରେ ହଳଦୀ ଲଗେଇକି ସ୍କୁଟିରେ ଯିବାର ମୁଁ ଦେଖିଛି।